ଆଜି ଶୁଭ ସୋମବାର। ସୋମବାରରେ ଶିବଙ୍କ ପୂଜା କଲେ ମଣିଷର ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ ବୋଲି ବିଶ୍ୱାସ ଅଛି। ଶିବଙ୍କ ଉପାସନା କରିବା ଦ୍ୱାରା ମଣିଷର ସବୁ ସମସ୍ୟା ଦୂର ହୁଏ। ଦୁନିଆର ସବୁ ପ୍ରକାର ଲୋକ ଶିବଙ୍କର ପୂଜା କରନ୍ତି। ଶିବଙ୍କୁ ଦେବଙ୍କର ଦେବ ବୋଲି କୁହାଯାଏ। ତେବେ ଶିବ ପୂଜାର କିଛି ଉପାୟ ଅଛି, ଯାହାକୁ ଅବଲମ୍ବନ କଲେ ଶିବ ପ୍ରସନ୍ନ ହୋଇଥାନ୍ତି। ଆଜି ଦିନରେ ଶିବ ପୂଜା କଲେ ଲକ୍ଷେ ଶିବକୃପା ଲାଭ ହୋଇଥାଏ। ଆପଣ ସୋମବାର ଦିନ କିଛି ଉପାୟ ଅବଲମ୍ବନ କଲେ ଆପଣଙ୍କ ଘରେ ସୁଖ ଶାନ୍ତି ଫେରି ଆସିଥାଏ। ଏହା କରିବା ଦ୍ୱାରା ମଧ୍ୟ ଧନ ଲାଭ ହୋଇଥାଏ। ଆସନ୍ତୁ ଜାଣିବା ଭୋଲେନାଥଙ୍କର କର୍ପୁର ଓ ଲବଙ୍ଗର ଏହି ଉପାୟ ବିଷୟରେ। ଆପଣ ନିଜ ସମସ୍ୟାର ମୁକ୍ତି ପାଇବା ପାଇଁ ଦୁଇଟି କର୍ପୁର ଓ ଏକ ଲବଙ୍ଗର ଏହି ଉପାୟ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଧନ ପ୍ରାପ୍ତିର ସବୁ ମାର୍ଗ ଖୋଲିଯାଏ। ଆପଣ ସୋମବାର ଦିନ ପୂଜା ସ୍ଥାନରେ ଦୁଇଟି କର୍ପୁର ଓ ଏକ ଲବଙ୍ଗ ଧରି ବସନ୍ତୁ। ଏହାପରେ ଓମ୍ ନମଃ ଶିବାୟ ମନ୍ତ୍ର 21 ଥର ଜପ କରନ୍ତୁ। ଏହାପରେ ଆପଣ ଆପଣଙ୍କ ହାତରେ ଦୁଇଟି କର୍ପୁର ମଝିରେ ଏକ ଲବଙ୍ଗକୁ ରଖନ୍ତୁ। ତାପରେ ହାତକୁ ବନ୍ଦ କରି ନିଜର ସମସ୍ୟା ବିଷୟରେ କୁହନ୍ତୁ। ଆପଣ ଏହି ଲବଙ୍ଗ ଓ କର୍ପୁରକୁ ନେଇ ଶିବଙ୍କ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହାପରେ ଆପଣ ଶିବଲିଙ୍ଗ ଉପରେ ଜଳ ଢାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହେବ। ଅନ୍ୟ ଏକ ଉପାୟ ମଧ୍ୟ କରିପାରିବେ। ଆପଣ ସେହି କର୍ପୁର ଓ ଲବଙ୍ଗକୁ ତୁଳସୀ ବୃକ୍ଷ ନିକଟରେ ଜଳାଇ ପାରିବେ। ଏହାଦ୍ୱାରା ମଧ୍ୟ ବହୁତ ଶୀଘ୍ର ଆପଣଙ୍କୁ ନିଜ ସମସ୍ୟାର ମୁକ୍ତି ମିଳିଯିବ। Bureau report, Odisha Reporter.